କଲା ଅସମ୍ଭବ କାମ, ଭାଙ୍ଗିଦେଲା ଯୁବରାଜଙ୍କ ବିଶ୍ୱ ରେକର୍ଡ। ବ୍ୟାଟିଂ ତୁଫାନରେ କମ୍ପିଲା କ୍ରିକେଟ ଦୁନିଆ, ସମଗ୍ର ବିଶ୍ୱ ହେଲା ଆଶ୍ଚର୍ଯ୍ୟ। କ୍ରିକେଟ ଇତିହାସରେ ଅନେକ ରେକର୍ଡ ହୋଇଛି, ଅନେକ ମହାନ ବ୍ୟାଟ୍ସମ୍ୟାନ ଆସିଛନ୍ତି ଏବଂ ଯାଇଛନ୍ତି। କିନ୍ତୁ ଆଜି ଯାହା ଘଟିଛି, ତାହାକୁ ଦେଖି ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ମାତ୍ର 15 ବର୍ଷର ଜଣେ ଯୁବ ବ୍ୟାଟ୍ସମ୍ୟାନ ଏମିତି ତୁଫାନି ବ୍ୟାଟିଂ କରିଛନ୍ତି ଯେ ବର୍ଷ ବର୍ଷ ଧରି ଅତୁଟ ଥିବା ରେକର୍ଡ ମଧ୍ୟ ବିପଦରେ ପଡ଼ିଯାଇଛି। କେବଳ 9ଟି ବଲରେ 50 ରନ୍। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ କହିବୁ ବୈଭବ ସୂର୍ଯ୍ୟବଂଶୀଙ୍କ ସେହି ଐତିହାସିକ ଇନିଂସ, ଯାହା କ୍ରିକେଟ ଦୁନିଆକୁ ହଲାଇ ଦେଇଛି। କ୍ରିକେଟ ଇତିହାସରେ ଆପଣ ଅନେକ ବିସ୍ଫୋରକ ଇନିଂସ ଦେଖିଥିବେ। ଆପଣ ଯୁବରାଜ ସିଂଙ୍କ ଛଅଟି ଲଗାତାର ଛକା ଦେଖିଥିବେ, କ୍ରିସ୍ ଗେଲଙ୍କ ଝଡ଼ ଦେଖିଥିବେ ଏବଂ ଏବି ଡି ଭିଲିୟର୍ସଙ୍କ ବିଧ୍ୱଂସକ ବ୍ୟାଟିଂ ମଧ୍ୟ ଦେଖିଥିବେ। କିନ୍ତୁ ଆଜି ଯାହା ଘଟିଛି, ତାହା କ୍ରିକେଟର ସମସ୍ତ ରେକର୍ଡକୁ ହଲାଇ ଦେଇଛି। ମାତ୍ର 15 ବର୍ଷର ଜଣେ କିଶୋର ଏମିତି କିଛି କରିଦେଲେ, ଯାହାକୁ ଦେଖି ସମଗ୍ର କ୍ରିକେଟ ବିଶ୍ୱ ଆଶ୍ଚର୍ଯ୍ୟଚକିତ ହୋଇଗଲା। ଆଉ ତାଙ୍କ ନାମ ହେଉଛି ବୈଭବ ସୂର୍ଯ୍ୟବଂଶୀ। ଷ୍ଟାଡିୟମ ଦର୍ଶକରେ ଭରି ଯାଇଥିଲା। ପ୍ରତିପକ୍ଷ ଦଳର ବୋଲିଂ ଆକ୍ରମଣ ଥିଲା ଅତ୍ୟନ୍ତ ଭୟଙ୍କର। ଭାରତକୁ ଜିତିବା ପାଇଁ ଆବଶ୍ୟକ ଥିଲା ଏକ ଅସମ୍ଭବ ଆରମ୍ଭ। ଅଧିକାଂଶ ବିଶେଷଜ୍ଞ ଭାବୁଥିଲେ ମ୍ୟାଚ୍ ହାତରୁ ସରିଯାଇଛି। ସେହି ସମୟରେ ପ୍ୟାଭିଲିୟନ ଦ୍ୱାର ଖୋଲିଲା। ହାତରେ ବ୍ୟାଟ୍, ଆଖିରେ ଆତ୍ମବିଶ୍ୱାସ ଏବଂ ହୃଦୟରେ ନିର୍ଭୟତା ନେଇ କ୍ରିଜକୁ ଆସିଲେ ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ବଲ୍ 150 କିଲୋମିଟର ବେଗର ଇନ୍ ସୁଇଙ୍ଗର। ବୋଲର ଭାବିଥିଲେ ଏଇ ଛୋଟ ପିଲାକୁ ଭୟ ଦେବେ, କିନ୍ତୁ ବୈଭବ ପାଦ ଆଗକୁ ବଢାଇ ଏମିତି ଏକ ସଟ୍ ଖେଳିଲେ ଯେ ବଲ୍ ସିଧା ସୀମା ରେଖା ପାର କରି 6 ରନ୍ ପାଇଁ ଗଲା। ଦ୍ୱିତୀୟ ବଲରେ ଆସିଲା ଏକ ୟର୍କର, କିନ୍ତୁ ବୈଭବ ତାହାକୁ ପୁଲ ସଟ୍ରେ ପରିଣତ କରି ଲଙ୍ଗନ ଉପରେ ବିଶାଳ ଛକା ମାରିଦେଲେ। ତୃତୀୟ ବଲ୍ ଥିଲା ବାଉନ୍ସର। ବୈଭବ ପଛକୁ ସରି ଏକ ଶକ୍ତିଶାଳୀ ପୁଲ ସଟ୍ ଖେଳିଲେ। ବଲ୍ ପୁଣି ସୀମାରେଖା ପାର। 3 ବଲରେ 18 ରନ୍। ଷ୍ଟାଡିୟମ ଗର୍ଜନ କରୁଥିଲା। ବୋଲରଙ୍କ ମୁହଁରେ ଚିନ୍ତା ସ୍ପଷ୍ଟ ଦେଖାଯାଉଥିଲା। ଚତୁର୍ଥ ବଲରେ ଅଫ୍ ଷ୍ଟମ୍ପ ବାହାରେ ଲେନ୍ଥ ବଲ୍। ବୈଭବ ଆଗକୁ ବଢି ଏକ ଫ୍ଲାଟ ଛକା ମାରିଲେ। ପଞ୍ଚମ ବଲରେ ଧୀର ଗତିର ବଲ୍। ବୈଭବ ଅପେକ୍ଷା କଲେ ଏବଂ ୱିକେଟ କିପରଙ୍କ ମୁଣ୍ଡ ଉପରେ ଆଉ ଏକ ଛକା। ଏବେ ସମଗ୍ର ଷ୍ଟାଡିୟମ ଠିଆ ହୋଇପଡ଼ିଥିଲା। ଷଷ୍ଠ ବଲରେ ଚାପରେ ପଡି ବୋଲର ଏକ ଫୁଲ ସଟ୍ ଦେଲେ। ବୈଭବ ତାହାକୁ ଫାଇନ ଲେଗ ଉପରେ ଉଡାଇ 6 ରନ୍ ନେଲେ। ଗୋଟିଏ ଓଭରରେ 36 ରନ୍। ଏବେ ନୂଆ ଓଭର। ଅନୁଭବୀ ସ୍ପିନର ବୋଲିଂ କରିବାକୁ ଆସିଲେ। ସେ ଭାବିଥିଲେ ଯେ ସ୍ପିନରେ ଏଇ ଯୁବ ବ୍ୟାଟ୍ସମ୍ୟାନକୁ ଫସାଇ ଦେବେ। ସପ୍ତମ ବଲରେ ବୈଭବ କ୍ରିଜରୁ ବାହାରି ଏମିତି ଏକ ଛକା ମାରିଲେ ଯେ ବଲ୍ ସାଇଡ୍ ସ୍କ୍ରିନରେ ବାଜିଲା। ଅଷ୍ଟମ ବଲରେ ଛକା ନୁହେଁ, ଆସିଲା ଏକ ଦର୍ଶନୀୟ ଚୌକା। ଏବେ ସ୍କୋର ଥିଲା 8 ବଲରେ 46 ରନ୍। ସମଗ୍ର ଷ୍ଟାଡିୟମ ନିଶ୍ୱାସ ବନ୍ଦ କରି ଅପେକ୍ଷା କରୁଥିଲା। ନବମ ବଲ୍ ସ୍ପିନର ବଲକୁ ପବନରେ ଭସାଇଲେ। ବୈଭବ ଆଣ୍ଠୁ ମାଡି ବସି ଏକ ଅବିଶ୍ୱସନୀୟ ସୁଇପ୍ ସଟ୍ ଖେଳିଲେ। ବଲ୍ ଆକାଶରେ ଉଡ଼ିଗଲା, ସୀମାରେଖା ପାର କଲା ଏବଂ 6 ରନ୍। ଇତିହାସ ସୃଷ୍ଟି ହୋଇଗଲା। ମାତ୍ର 9 ବଲରେ 92 ରନ୍। କ୍ରିକେଟ ଇତିହାସର ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ। ଯୁବରାଜ ସିଂଙ୍କ 12 ବଲର ଐତିହାସିକ ରେକର୍ଡକୁ ପଛରେ ପକାଇ ବୈଭବ ସୂର୍ଯ୍ୟବଂଶୀ ଏକ ନୂଆ ଅଧ୍ୟାୟ ଲେଖିଦେଲେ। ପ୍ରତିପକ୍ଷ ଖେଳାଳିମାନେ ଆଶ୍ଚର୍ଯ୍ୟରେ ନୀରବ ହୋଇଗଲେ। ଭାରତୀୟ ଡ୍ରେସିଂ ରୁମରେ ଉତ୍ସବର ମାହୋଲ ଆରମ୍ଭ ହେଲା। କମେଣ୍ଟେଟର ମାନେ ଶବ୍ଦ ହରାଇ ବସିଲେ। ମାତ୍ର 15 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ପ୍ରମାଣ କରିଦେଲେ ଯେ ବୟସ କେବଳ ଏକ ସଂଖ୍ୟା। ସାହସ, ଆତ୍ମବିଶ୍ୱାସ ଏବଂ ପ୍ରତିଭା ଥିଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇପାରେ। ଏହି ଇନିଂସ କେବଳ ଏକ ରେକର୍ଡ ନୁହେଁ, ଏହା ଥିଲା କ୍ରିକେଟ ଇତିହାସରେ ଲେଖାଯାଇଥିବା ଏକ ନୂଆ ମହାକାବ୍ୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।